ଜାଣିପାରୁଥିବେ ଶବ୍ଦଟା ତାର ଭିନ୍ନ ଭିନ୍ନ ହେଉଛି ଗୋଟେ ଗୋଟେ ସ୍ଥାନରେ। ତ ଏଇଟା ଏଣ୍ଟ୍ରି ଟିକେଟ୍ ରହିଛି, ଦେଖିପାରୁଥିବେ।
ଭାଇ ଫୋନ ନିଅ।
ପଣ୍ଡିତ ରଘୁନାଥ ମୁର୍ମୁ ବିଜ୍ଞାନ କେନ୍ଦ୍ର ତଥା ପ୍ଲାନେଟୋରିୟମ, ବାରିପଦା, ମୟୂରଭଞ୍ଜ ଲେଖା ହେଇଛି। ମୋବାଇଲ ଫୋନ୍ ଦେଖନ୍ତୁ, ସେ ନିଜ ନିଜ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ପଳେଇ ଆସିପାରିଲା, ଦେଖିପାରିଲେ। ଏଇଟା ହେଉଛି ଗୋଟେ ପାରାବୋଲିକ୍ ଡିସ୍କ। ଯେତେବେଳେ ତୁମେ ଏକ ଦୁର୍ବଳ ଧ୍ୱନି କର କିମ୍ବା ରଙ୍ଗ ସାମ୍ନାରେ କଥାବାର୍ତ୍ତା କର ଯାହା ଥାଏ। ତ ଏଇଠି ଗୋଟେ ଦେଖିପାରୁଥିବେ ଡାଇନୋସର ବି ଅଛି, ଡାଇନୋସର ଅଛି। ଆଉ ଏପଟେ କିଛି ରହିଛି, ସେଗୁଡ଼ା ବି ସାରିଦେବା ଲାଗିଛି। ଆଉ ସ୍ପ୍ରିଙ୍ଗ ସାହାଯ୍ୟରେ କିପରି ଏଇଟା ମାନେ ସ୍ପ୍ରିଙ୍ଗ ନ ବାଜିକି ଘଷିକି କେମିତି ଚାଲୁଛି ଦେଖିପାରୁଥିବେ। ସବୁ କିଛି ଅଛି, ସବୁ ବିଭିନ୍ନ ପ୍ରକାର ଘର୍ଷଣ ଜିନିଷ ଅଛି। ଗଡ଼ା ହେଇଯାଉଛି ଦେଖନ୍ତୁ, ଆଉ କେଉଁଟା ଆଗେ ଯାଇକି ପହଞ୍ଚୁଛି, ସେଇଟା ଆଗେ ଆଗେ ଯାଉଛି ଆଉ ଏଇଟା ବେଶୀ ଘୁରୁଛି, ଦେଖିପାରୁଥିବେ। ସେ ଯାଇକି ଆଗେ ପହଞ୍ଚିବ, କାହିଁକିନା ତାର ବ୍ୟାସ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଗୋଟେ ନୂଆ ଜିନିଷ ଦେଖେଇବା, ଯେଉଁଟାକି ଆମ ସାଇନ୍ସ ସେଣ୍ଟର ବାରିପଦାରେ ଖୋଲିଛି ଏବେ। ତ ଦେଖାଉଛି ଆପଣଙ୍କୁ ଫ୍ରଣ୍ଟଟା ତାର କେମିତି ଅଛି। ତ ଦେଖନ୍ତୁ, ଏଇ ଟାଇପ୍ର ଫ୍ରଣ୍ଟ ଅଛି ତାର। ଆଉ ଭିତରକୁ ଯିବା, ଏଣ୍ଟ୍ରି କରିବା, କେମିତି କ'ଣ ଅଛି ଦେଖିବା। ଆଉ ଭିତରକୁ ତ ଏଲାଉ ନାହିଁ ମୋର ଫୋନ୍। ଆଉ ମଣ୍ଡେ ରହୁଛି ତାର କ୍ଲୋଜ୍। ଆଉ ଟିକେଟ୍ ପ୍ରାଇସ୍ ବି ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ ଯିବା ଭିତରକୁ। ତ ମଣ୍ଡେ ରହୁଛି କ୍ଲୋଜ୍। ଆଉ ଟିକେଟ୍ର ପ୍ରାଇସ୍ ରହିଛି ବୟସ୍କମାନଙ୍କ ପାଇଁ 40 ଟଙ୍କା, ପିଲାଙ୍କ ପାଇଁ 20 ରୁପିସ୍। ଆଉ ଶୋ ଟାଇମ୍ ଗୋଟେ ଅଛି 2ଟାରୁ 3ଟା, 3ଟାରୁ 4ଟା, 4ଟାରୁ 5ଟା। ତ ଭିତରକୁ ଯିବା ଆଉ କ'ଣ ଅଛି ଦେଖିବା, ଚାଲନ୍ତୁ। ତ ଏଇଟା ହେଉଛି ତାର ଗେଟ୍ର ଭିତରକୁ ପରେ ଏଣ୍ଟ୍ରି କଲା ପରେ ଏମିତି କିଛି ଅଛି। ତ ଏବେ 4ଟା ହେଇଛି, ତ ଗୋଟେ ଭିତରେ ଶୋ ଚାଲିଛି, ଆଉ ଗୋଟେ ବି ହେବ ଶୋଟେ। ତ ଟିକେଟ୍ ନେଇକି ଯିବେ। ଆଉ ଏମିତି କିଛି ଏରିଆ ରହିଛି, ପୁରା ଏରିଆଟା ଘୁରିକି ଦେଖିବା। ଆଉ ଏଇଟା ଗୋଟେ କିଛି ଏମିତି ରହିଛି ଦେଖନ୍ତୁ। ତ ଏଇଟା ଘୁରେଇବା ଫଳରେ କ'ଣ ଏଇଟା ଆବାଜ ହେଉଛି ଖାଲି, ଆଉ କିଛି ନୁହେଁ। ଆଉ ଏଠି କ'ଣ ଲେଖା ହେଇଛି ଏଇଟାକୁ ଏମିତି ଦେଖିକରି ଆପଣମାନେ ଏଟାକୁ ଘୁରେଇବେ, କ'ଣ ଏଇଠି ଲେଖା ହେଇଛି ଏଠି ବୁଝିବାର ଅଛି। ଆଉ ଧୀରେ ଧୀରେ ଘୂର୍ଣ୍ଣନ କରେ ଏବଂ ପିଞ୍ଜରାରେ କିଛି କୌତୂହଳପୂର୍ଣ୍ଣ ଘଟଣା ଘଟୁଛି। ଆଚ୍ଛା, ଏଇଟା ଲେଖା ହେଇଛି।
ପ୍ରଦାନ କରାଯାଇଥିବା ଆପଣଙ୍କ ନଜର।
ତ ଏଇଟା ହେଉଛି ମ୍ୟାଗ୍ନିଫିକେସନ୍ ପ୍ଲେଟ୍। ତ ଏଇଟା ଦେଖନ୍ତୁ ମ୍ୟାଗ୍ନିଫିକେସନ୍ ପ୍ଲେଟ୍ରେ କ'ଣ ପ୍ରତିକ୍ରିୟା ରହୁଛି। ମାନେ ଏପଟୁ ଏପରି ଠିଆ ହେଲେ, ମାନେ ଏପଟୁ ମାନେ ମଣିଷର ଚିତ୍ର ରହିଛି, ତ ସେଇ ଟାଇପ୍ର ଆପଣ ଛିଡ଼ା ହେଲେ ସେପଟୁ ଦେଖିଲେ କେଉଁ ଟାଇପ୍ର ଦେଖାଯିବ, ସେଇ ଟାଇପ୍ର ଜିନିଷ ଗୋଟେ ରହିଛି। ଆଉ ତ ଏଇଠି ପୁରା ଡିଟେଲ୍ସ ଭଲ ଭାବରେ ଲେଖା ହେଇଛି, ଆପଣମାନେ ପଢ଼ିକି ଆକୁ ୟୁଜ୍ କରିବେ। ତ ଆଉ ସେପଟେ ଯିବା ଆଉ ଦେଖିବା କ'ଣ ଅଛି। ତ ସରଳ କ୍ୟାମେରା, ଏଇଟା ହେଉଛି ତାର ସରଳ କ୍ୟାମେରା। ତ ପ୍ରଥମେ ପଢ଼ି ନେବା। ସରଳ କ୍ୟାମେରାକୁ ଆମକୁ ଦୂରର ବସ୍ତୁରୁ ଓଲଟା ଚିତ୍ର ଦେଖିବାକୁ ଅନୁମତି ଦିଏ। ଏହି କ୍ୟାମେରା ଭିତରେ ଏକ ଦ୍ୱିପାଖିଆ ଉତ୍ତଳ ଯବକାଚ ଅଛି, ଯାହା ସ୍ତର ହୋଇ ରହିଛି। ସ୍ଥିରକୁ ସ୍ତର ମାନେ ଏଇଠି ଲେଭି ଯାଇଛି ସ୍ଥିରଟା ଲେଖାଟା ସ୍ତର। ତ ଦେଖିବା କେମିତି କ'ଣ ହେଉଛି। ତ ଏଇଠି କାଚରେ ଦେଖିଲେ ଜଣାପଡ଼ିବ ଠିକ୍। ତ ଆପଣମାନେ ଦେଖନ୍ତୁ, ଏଇଟା ମୁଁ ଦେଖାଉଛି କ୍ୟାମେରାର ମଝିରେ
ଏଇଟା ଉଲ୍ଟା ଦେଖାଉଛି, ଯୁଆଡ଼େ ଘୁରିବୁ ଉଲ୍ଟା ଦେଖାଉଛି।
ଉଲ୍ଟା ଦେଖାଯାଉଛି ନା। ଦେଖନ୍ତୁ ଏଇ ଟାଇପ୍ର ଏଇଠି ଦେଖିଲେ ତ ସେ ଏଇଠି ସିଏ ଦେଖିଲେ ଏଇ କ୍ୟାମେରାରେ, ଆଉ ଏଇପଟେ ବାହାରୁଛି, ଆଉ ଦେଖିପାରୁଥିବେ ଏଇଠି ମାନେ ଦୂର ବସ୍ତୁକୁ ଦେଖାଯାଉଛି। ଆଉ ଏଇଟା ହେଉଛି ତାର ପ୍ରତିକ୍ରିୟା। ଜଣେ ସାଇଣ୍ଟିଷ୍ଟ ଆମର APJ Abdul Kalam.
ବୁଲି ହବ ଇଏ ପୁରା
ଆଉ ଏପଟେ
ଭୁଲିଗଲେ ତ ସରିଗଲା ସବୁ ପାଠ।
ୱାର୍ଲଡ ଟାଇମ୍ ସିଲିଣ୍ଡର ଟାଇପ୍ର ଗୋଟେ ରହିଛି। ଆଉ ଏଠି ସବୁ କିଛି ଅଛି ସିଲିଣ୍ଡରରେ, ଦେଖିପାରୁଥିବେ। ଗରିଲୁ ସବୁ ଦେଶ ରହିଛି, ଏଇଠି ଆମ ଇଣ୍ଡିଆ ବି ରହିଛି।
ଏଇଟା କିସ 6854 ଲେଖା ହେଇଛି।
ଏଇଠି ପଢ଼ିଲେ ଜଣାପଡ଼ିବ। ବିଶ୍ୱ ସମୟ ସିଲିଣ୍ଡର, ଆପଣଙ୍କ ସମୟ କ'ଣ ଘଣ୍ଟାରେ ବି ଦେଖି ଦିଅନ୍ତୁ, 4ଟା 5 ହେଇଛି।
ତ 4ଟା
ଆଉ ଏଇଠି ଇଣ୍ଡିଆ ମ୍ୟାପ୍ରେ ଦେଖନ୍ତୁ ଟିକେ ଛାଇ ଆଉ ଟିକେ ଖରା ଅଛି, ପୁରା ରାଇଟ୍ 4ଟାରେ। ତାମାନେ ଏଇଟା ସମୟ ନିରୂପଣ କରୁଛି ଠିକ୍ ଭାବେ। ତା ଆଉ କେଉଁ କେଉଁ ଦେଶରେ ସେଇ ସମୟରେ ଏବେ ବି ଖରା ଅଛି ଆଉ କେଉଁ ପଟେ ଛାଇ ଅଛି, ସବୁ କିଛି ଦେଖାଉଛି। ଆଉ ଏଇଟା ହେଲା ସେଇ।
4ଟା PM।
ତ ଏଇଠି ସବୁ ବଟକରା ଗୁଡ଼ା ରହିଛି, ତାମାନେ ଓଜନ ଯେଉଁ କରନ୍ତି ଆଗରୁ ନିକିତି ସାହାଯ୍ୟରେ, ସେଗୁଡ଼ା ଏଗୁଡ଼ା 10 କେଜି, ଏଇଟା କେତେ ଏଇ ଟାଇପ୍ର ରହିଛି। ଆଉ ସେପଟେ ଆପଣ ହାଇଟ୍ ମାପିପାରିବେ। ଆଉ ଏପଟେ ଏଇପଟେ ଏଠି ଲେଖା ହେଇଛି, ଠିକ୍ ଭାବେ ପଢ଼ିଦେବା ଟିକେ କ'ଣ ଲେଖା ହେଇଛି। ଦ୍ୱିତୀୟ କ୍ରମ ଲିଭର, ଦ୍ୱିତୀୟ ଲିଭର ଲର୍ଡ଼ ଫଲକ୍ରମ ଏବଂ ପ୍ରୟାସ ମଧ୍ୟରେ ଅବସ୍ଥିତ। ଫଳକ୍ରମ ଲିଭରର ଗୋଟିଏ ମୁଣ୍ଡରେ ଅବସ୍ଥିତ ଥିବାବେଳେ ଅନ୍ୟ ପ୍ରାନ୍ତରେ ପ୍ରୟାସ ପ୍ରୟୋଗ କରାଯାଏ।
ଏଇଭଳି ଯାନ୍ତ୍ରିକ ସୁବିଧା ହେଉଛି ଏହା ଦୂରତା ବଦଳ ଶକ୍ତି ବୃଦ୍ଧି କରିଥାଏ। ଓ ଏହା ହେଉଛି ଦୂରତା ବଦଳାଇବାର ଶକ୍ତିକୁ ବୃଦ୍ଧି କରିଥାଏ, ସେ ତାକୁ ପରିଦର୍ଶନ କରାଯାଇଛି। ଆଉ ତ ଇଏ ହେଉଛି ଦ୍ୱିପାଖିଆ ଶକ୍ତଯୁକ୍ତ ସୀମା। ଏଇ ଜିନିଷଟି ତାକୁ ଆମେ ଫାଷ୍ଟ ପଢ଼ି ନେବା, ତାପରେ ଗଡ଼େଇବା କ'ଣ ଅଛି। ଦ୍ୱିପାକ୍ଷୀ ଶକ୍ତମୁକ୍ତ ସୀମା ପ୍ରଭୃତି ଭି ଆକୃତିର କନ୍ ରେଲ୍ ତଳେ ରଖନ୍ତୁ ଏବଂ ଏହା ଛାଡ଼ି ଦିଅନ୍ତୁ। ଏହା ନିଜେ ଶୀର୍ଷ ଯାତ୍ରା କରିବ। ମାନେ ଫାଷ୍ଟ ରଖିଦେଲେ ଆଉ ଗୋଟେ ସ୍ଥାନକୁ ସେ ଯିବ। ତ ଫାଷ୍ଟ କର, ଶେଷ ସ୍ଥାନରେ ରଖ, ତାପରେ ଗଡ଼େଇ ଦେ। ସେ କୁଆଡ଼େ ଯାଉଛି ଦେଖିବା ଆମେ। ଗଡ଼େଇ ଦେ, ସେପଟୁ ଗଡ଼େଇ ଦେ। ଦେଖନ୍ତୁ, ସେ ନିଜ ନିଜ ସ୍ଥାନକୁ ଆଉ ଗୋଟେ ସ୍ଥାନକୁ ପଳେଇ ଆସିପାରିଲା, ଦେଖିପାରିଲେ? ଏଇଟା ହେଉଛି ଗୋଟେ ପାରାବୋଲିକ୍ ଡିସ୍କ। ଯେତେବେଳେ ତୁମେ ଏକ ଦୁର୍ବଳ ଧ୍ୱନି କର କିମ୍ବା ରଙ୍ଗ ସାମ୍ନାରେ କଥାବାର୍ତ୍ତା କର, ଯାହା ଥାଳି ସହିତ ସଂଯୁକ୍ତ ଅନ୍ୟ ଥାଳି ସାମ୍ନାରେ ଠିଆ ହୋଇଥିବା ସ୍ରୋତ ଶବ୍ଦ ଅତି ସ୍ପଷ୍ଟ ଭାବରେ ଶୁଣାଯାଇପାରେ। ମାନେ ଏଇଟା ଗୋଟେ ଅଛି ଆଉ ସେପଟେ ଗୋଟେ ଅଛି। ତ ଆବାଜ କଲେ ବାସ୍ ସେଇ ଜିନିଷଟା ହିଁ ହେଉଛି, ଆବାଜ ହେଉଛି, କିଛି ନାହିଁ। ଆଉ ଏଇଟା ହେଉଛି ପୁରା ଭିତର ଏରିଆଟା ରହିଛି। ଆପଣମାନେ ଟିକେଟ୍ କରିକି ନିହାତି ଭାବେ ପୁରା ଘଣ୍ଟେ ବୁଲି ପାରିବେ, 2 ଘଣ୍ଟା ଘଣ୍ଟେ। ବହୁତ ଭଲ ଭଲ ଜିନିଷ ରହିଛି। ଆଉ ଫୋନ୍ ଭିତରେ ଏଲାଉ ନାହିଁ, ତ ବାହାରେ ଫୋନ୍ ଏଲାଉ ଅଛି। ମୁଁ ବାହାର ଜିନିଷ ସବୁ ଆପଣଙ୍କୁ ଦେଖାଉଛି, ଭିତରକୁ ବି ଯିବା ଦେଖିବା ଟିକେଟ୍ କରିକି। ଆଉ ଠିକ୍ ଅଛି। ତ ସେପଟ ଥିଲା ଆମର ଏଣ୍ଟ୍ରି ଗେଟ୍, ଆଉ ଏଇଟା ରହିଛି ବାହାରକୁ ଯିବା ପାଇଁ। ଆଉ ଏପଟେ କ'ଣ ଅଛି ଦେଖିଦେବା। ଇଏ ହେଉଛି ମୂର୍ତ୍ତି କଥା, ମାନେ ଦୁଇଟା ମୂର୍ତ୍ତି ଅଛି, ଏଇଟା ଗୋଟେ ଅଛି ଆଉ ସେଇଠି ଗୋଟେ ଅଛି, ଯେଉଁଟାକି ଜଣେ ଶୁଣୁଛି ଆଉ ଜଣେ କହୁଛି। ଇଏ ହେଲା ଶୁଣୁଛି, ଆଉ ସେଇଠିକୁ ଯିବା ଦେଖିବା କ'ଣ ଅଛି। ତ ସିକ୍ୟୁରିଟି ଗାର୍ଡ଼ ମାନେ ବି ଜଗିଛନ୍ତି ଭଲ ଭାବେ। ଆଉ ଏଇଠି ଦେଖିବା, ଏଇଠି ବି ସେଇ ଜିନିଷଟି ରହିଛି। ଶୁଣିବା ମାନେ ଇଏ କହୁଛି, ଆକ୍ଚୁଆଲି ସେ ଶୁଣୁଛି। ଇଏ ହେଉଛି ଏକ ପ୍ରତିଧ୍ୱନି ନଳୀ, ଦେଖିପାରୁଥିବେ। ହ୍ୟାଲୋ ଏପଟୁ ଗଲେ ସେପଟେ ଶୁଣାଯାଉଥିବ, ମାନେ ପ୍ରତିଧ୍ୱନି ହେଉଛି। କହିଲ ଆଉଥରେ।
ହ୍ୟାଲୋ।
ଦେଖନ୍ତୁ, ହାଲୋର ତାମାନେ ତାକୁ ପ୍ରସାରିତ ହେଉଛି ଧ୍ୱନିଟା କି ଟାଇପ୍ର। ଆଉ ଏଇଠି ଲେଖା ହେଇଛି ଆମର ମସ୍ତିଷ୍କର ପ୍ରତୀକ ପ୍ରକୃତ
ସବସ୍କ୍ରାଇବ କର, ଓଡ଼ିଆ ଭାଇକୁ ସବସ୍କ୍ରାଇବ।
ପ୍ରତ୍ୟେକ ଶବ୍ଦ ଗୁଡ଼ିକୁ ପୃଥକ କରିପାରିବ, ଯାହା ଅତି କମରେ 0.2 ସେକେଣ୍ଡ ମଧ୍ୟରେ ବ୍ୟବଧାନ ଆମ କାନରେ ପହଞ୍ଚେ। ଏହା ହେଉଛି ଆମ ପରିଦର୍ଶନରେ ପାଇପ୍ ଧ୍ୱନି ପଛକୁ ଫେରି ଆସିବା ପ୍ରାୟ 0.4 ସେକେଣ୍ଡ ସମୟ ଲାଗେ। ତ ଖରା ବହୁତ ଜୋରରେ ବି ହେଇଛି, ଆଉ ବହୁତ ଦେଖିପାରୁଥିବେ ଏଇଟା ବହୁତ ବଡ଼ ଏରିଆଟା ରହିଛି। ଆଉ ବାହାରେ ମାନେ ଦୋଳି ଫୋଳି ବି ଲାଗିଛି, ଆଉ କିଛି ସାଇନ୍ସର ଜିନିଷ ବି ରହିଛି। ତ ଫୋନ୍ ତ ଭିତରକୁ ଆଲାଉନି, ସେଇଟା ହେଉଛି ବଡ଼ କଥା, ନହେଲେ ମୁଁ ଆପଣଙ୍କୁ ସେଇ ଭିତରେ ସବୁ କିଛି ଦେଖେଇଥାନ୍ତି। ଆଉ ରହିଛି ଏଇଟା କିସ ଗଭୀରତା ଧାରଣା, ମାନେ ଏଇଟା କ'ଣ ଗଭୀର ଧାରଣ କରିପାରିବ। ଗଭୀର ଧାରଣା ହେଉଛି 3Dର ଦେଖିବା କ୍ଷମତା ଏବଂ ବସ୍ତୁ ଗୁଡ଼ିକ ଆମଠାରୁ କେତେ ଦୂରରେ ପାଖରେ ଅଛି ତାହା ବିଚାର କରିବା କ୍ଷମତା। ମାନେ ଗୋଟେ ଜିନିଷ କେତେ ଦୂର ଆଉ କେତେ ପାଖରେ ଅଛି ସେଇ ଜିନିଷଟା ଏଇଠି ଦେଖିହେବ। ଏଇଟା ହେଉଛି ସାଇକେଲ ଆକୃତି ଟାଇପ୍ର ହେଇଛି। ଆଉ ଏଇଟା ହେଉଛି ଗୋଟେ ଦୋଳି ଟାଇପ୍ର କିସ, ଏଇଟା ସିମ୍ଫଟିକ୍ ସୁଇଙ୍ଗ ଏଇ ଜିନିଷଟା। ଆଉ ଏପଟେ କ'ଣ ରହିଛି ଏଇଟା 3D pendulum. କେଉଁଟା କାଇଁ ପେଣ୍ଡୁଲମ୍ କାଇଁ, ଏଟା ତ ପେଣ୍ଡୁଲମ୍ ନାହିଁନି। ଏକ ସ୍ୱାଧୀନ ପେଣ୍ଡୁଲମ୍ ସହିତ ଏକ ସୁଇଙ୍ଗ ବ୍ୟବହାର କରାଯାଇଛି। ଆରମ୍ଭ କରିବାକୁ ଚାଲନ୍ତୁ, ପେଣ୍ଡୁଲମ୍ ବାମରୁ ଡାହାଣ ସୁଇଙ୍ଗ କରିବ। ଓହୋ, ବାମରୁ ଡାହାଣ ସୁଇଙ୍ଗ କରୁଛି ଦେଖ ଏଇ ଜିନିଷଟା। ତ ଏଇଠୁ ଦେଖିବେ ଆପଣ ସେଇଟା ସୁଇଙ୍ଗ କଲା ପରେ, ଆଉ ଏଇଠି ଦେଖିଲେ କ'ଣ ଦେଖାହେଉଛି ଜାଣିହେବ। ଆଉ ଇଏ ହେଉଛି ବସ୍ତୁତ୍ୱ ନିଷ୍କ୍ରିୟତା। ଆଇରନ୍, ଆଲୁମିନିୟମ ଏବଂ ଆଲକ୍ରାଇଲ୍ ଦ୍ୱାରା ନିର୍ମିତ ତିନିଟି ଚକ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣନ କରନ୍ତୁ। ତ ଏଇଠି ଘୁରେଇବା, ତ ଘୁରେଇବା ଫଳରେ କ'ଣ ଦେଖାଉଛି, କିଛି ସମୟ ପରେ ଚକ ଗୁଡ଼ିକ ଆକ୍ରିଏଲ୍ ଆଲୁମିନିୟମ ଚକିତ ଏବଂ ଆଇରନ୍ ଚକିତ କ୍ରମରେ ବନ୍ଦ ହେଇଯିବ। ମାନେ କିଏ ଆଗେ ବନ୍ଦ ହେଉଛି ଦେଖନ୍ତୁ। ହଁ, ସେଇ ଟାଇପ୍ର ବନ୍ଦ ହେବେ ଆଉ ଲାଇନ୍ ହେଇଯାଇ ଦେଖନ୍ତୁ, ଆଗେ ଫାଷ୍ଟ ଏଇଟା ବୁଲେଇ ଦେଲା, ତାପରେ ସେଇଟା ବନ୍ଦ ହେବ, ତାପରେ ସେଇଟା ବନ୍ଦ ହେବ, ସେଇ ଟାଇପ୍ର କ୍ରମାନ୍ୱୟରେ ଅଛି। ସେ ବନ୍ଦ ହେଇନି ହେବ। ଆଉ ଏଇଟା ହେଉଛି ଆମର ପ୍ଲାଙ୍କସ୍ ନିୟମ। ଏଠାରେ ଆପଣ କଳା ଏବଂ ଧଳା ସହିତ ବିଭିନ୍ନ ରଙ୍ଗର ଥାଳି ପାଇବେ।
ଆଚ୍ଛା, ଏଇଠି ଅଛି କଳା ରଙ୍ଗ ବିଭିନ୍ନ ଥାଳି। ପ୍ରତ୍ୟେକ ପ୍ରକାର ପାପୁଲି ରଖନ୍ତୁ ଆଉ ତାପମାତ୍ରା ପ୍ରତ୍ୟେକ ଲକ୍ଷ୍ୟ କରନ୍ତୁ। କଳା ଥାଳିରେ ସବୁଠୁ ଅଧିକ ଉତ୍ତପ୍ତ, ଧଳା ଥାଳିରେ ସବୁଠାରୁ ଶୀତ। ଆଚ୍ଛା, ଟ୍ରାଏ କରି ଦେଖିବା। ହଁ, କଳା ଥାଳିରେ ନିହାତି ଟିକେ ଉତ୍ତପ୍ତ ଅଛି ଆଉ ଧଳା ଥାଳିରେ ଥଣ୍ଡା ଲାଗୁଛି। ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ କଥା, ମୁଁ ମିଛ କହୁନି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆସିକି। ଏଟା ଲେଖା ହେଇଛି ଘୂର୍ଣ୍ଣୟନ ଚକିତ। ଏଠାରେ ଦୁଇଟି ଚକିତ ପ୍ରଦାନ କରାଯାଇଛି। ଉଭୟ ଚକିତ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଦେଖନ୍ତୁ, ଉଭୟ ଚକିତ ସମାନ ବ୍ୟାସ ଅଛି। ଆବଶ୍ୟ ଗୋଟିଏ ଚକିତରେ ଏହା ବସ୍ତୁତ କେନ୍ଦ୍ର ଥିବାବେଳେ ଅନ୍ୟଟି କେନ୍ଦ୍ରଠାରୁ ଦୂରରେ ଅଛି। ଆଚ୍ଛା, ଦେଖିବା, ଟ୍ରାଏ କରିବା। ସେ କରୁଛି, କେନ୍ଦ୍ରଠାରୁ ଦୂରରେ ଅଛି ଆଉ ଘୁରଉଛି। ଏକା ସମୟରେ ଗଡ଼ିବା ଆରମ୍ଭ କରିବା ସମୟରେ ଉଭୟ ଚକିତ ଗଡ଼ାନ୍ତୁ। ଆଶ୍ଚର୍ଯ୍ୟ ବିଷୟ ହେଉଛି, କେନ୍ଦ୍ର ଅଧିକ ବସ୍ତୁ ଥିବା ଚକିତ ପ୍ରତ୍ୟେକ ଗନ୍ତବ୍ୟସ୍ଥଳରେ ପହଞ୍ଚେ। ଯେଉଁଟା ବେଶୀ ଗଭୀର ଥିବ, ତାହେଲେ ସେ ଆଗରେ ଯାଇକି ପହଞ୍ଚିବ। ଆଉ ଏକା ସାଙ୍ଗରେ ଆରମ୍ଭ କର। ଗଡ଼ା ହେଇଯାଉଛି ଦେଖନ୍ତୁ, ଆଉ କେଉଁଟା ଆଗେ ଯାଇକି ପହଞ୍ଚୁଛି। ସେଇଟା ଆଗେ ଆଗେ ଯାଉଛି ଆଉ ଏଇଟା ବେଶୀ ଘୁରୁଛି, ଦେଖିପାରୁଥିବେ। ସେ ଯାଇକି ଆଗେ ପହଞ୍ଚିବ, କାହିଁକିନା ତାର ବ୍ୟାସଟା ଟିକେ ଅଧିକ ଅଛି ଆଉ ଏହାର ଛୋଟ ଅଛି, ସେଥିପାଇଁ ଧୀରେ ଧୀରେ ଯାଉଛି। ଦେଖିପାରୁଥିବେ, ଇଏ ଆଗରେ ଅଛି ଆଉ ସିଏ ଆସିପାରିଲାନି, ରହିଗଲା ଧୀରେ ଧୀରେ। ଆଉ ସିଏ ବି ଆସୁଛି। ଆଉ ମାନେ ଯାହାର ବ୍ୟାସ ଅଧିକ ଥିବ, ସେ ଆଗେ ଆସିକି ପହଞ୍ଚିବ। ଆଉ ଏହା ତ ହେଉଛି ସୂର୍ଯ୍ୟ ଘଡ଼ି। ସୂର୍ଯ୍ୟ ଘଡ଼ି ଏକ ପ୍ରାଚୀନ ସମୟର ସଂରକ୍ଷଣ ଓ ଉପକରଣ। ଦିନରେ ସମୟ ଗୁଡ଼ିକୁ ସୂଚନା ପାଇଁ ଛାଇରୁ ସ୍ଥିତିରେ ଏହା ବ୍ୟବହାର କରାଯାଏ। ଆଚ୍ଛା, ଏହି ପ୍ରଦର୍ଶନୀରେ ଏକ ବାଡ଼ି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଛି, ଯେଉଁଠାରେ ଛାୟା ଡାଏଲ ଉପରେ ପଡ଼େ ଓ ସମୟ ପ୍ରକାଶ କରେ। ଆଚ୍ଛା, ବାଡ଼ିଟା ହେଲା ଏଇଟା ଉପରେ, ଆଉ ଛାଇ ପଡ଼ିଥିବ ତ ସମୟ ନିରୂପଣ କରିବ ସୂର୍ଯ୍ୟ ଘଡ଼ି।
ଏଇଟା 7ରୁ 5 ଭିତରେ।
ଦେଖନ୍ତୁ, ଯେଉଁଠି ବାଡ଼ିଟା ଦେଖାହେଉଛି, 4 ଆଉ 5 ମଝିରେ ଅଛି। ତ ଆମର ଏବେ 4ଟାରୁ 5ଟା ମଧ୍ୟରେ ହେଇଛି, ସେଥିପାଇଁ ସେଇ ବାଡ଼ିଟା ଏବେ ସେଇଠି ଅଛି। ତ ଏହା ହେଉଛି DNA model. ତ ଜୀବର ବିକାଶ, ବଞ୍ଚିବା, ପୁନଃ ଉତ୍ପତ୍ତି ପାଇଁ ଏହା DNA ଆବଶ୍ୟକ ନିର୍ଦ୍ଦେଶ ଧାରଣ କରାଯାଇଥାଏ। ଚାରିପାଖରେ ନ୍ୟୁକ୍ଲିୟର ସହିତ DNA ଗୁଡ଼ିକ ଏକାଠି ମୌଳିକ ଏକକ ଅଟେ। ପ୍ରତ୍ୟେକ ନ୍ୟୁକ୍ଲିୟର ପେଣ୍ଟାରୁ ନା କିସ ପେଣ୍ଟେଜ୍ ଆର୍ ସୁଗାର ଆଉ ଡିଅକ୍ସାଇଡ୍, ଏକ ଫସଫେଟ୍ ଗୋଷ୍ଠୀ ଏବଂ ନାଇଟ୍ରୋଜେନ୍ ବେସ୍ ଧାରଣ କରିଥାଏ। ମାନେ ତାର ସବୁ କିଛି ଲେଖା ହେଇଛି। ଚାରିପଟେ ନ୍ୟୁକ୍ଲିୟସ୍ ପରସ୍ପର ବିଭିନ୍ନ ସ୍ଥାନରେ ଥାଏ। ତ ଏଇଟା ହେଉଛି ସେଇ ଜିନିଷଟା। ତ ଏଇଠି ଗୋଟେ ଦେଖିପାରୁଥିବେ, ଡାଇନୋସର ବି ଅଛି। ଡାଇନୋସର ଅଛି ଆଉ ଏପଟେ କିଛି ରହିଛି, ସେଗୁଡ଼ା ବି ସାରିଦେବା, ଦେଖିବା ଆପଣଙ୍କୁ କ'ଣ ଅଛି। ଇଏ ହେଉଛି ଘର୍ଷଣ କିପରି ସାହାଯ୍ୟ କରେ, ସେଇ ଜିନିଷ ବି ଲେଖା ହେଇଛି। ନ ଖସି ପଡ଼ି ସୁରକ୍ଷିତ ଭାବେ ଚଲେଇବା ସାହାଯ୍ୟ କରିବା ଘର୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ। ମାନେ ଘଷି ହେଇ କେମିତି ସ୍ପ୍ରିଙ୍ଗ ଲାଗିଛି ଆଉ ସ୍ପ୍ରିଙ୍ଗ ସାହାଯ୍ୟରେ କିପରି ଏଇଟା ମାନେ ସ୍ପ୍ରିଙ୍ଗ ନ ବାଜିକି ଘଷି କେମିତି ଚାଲୁଛି ଦେଖିପାରୁଥିବେ। ସବୁ କିଛି ଅଛି, ସବୁ ବିଭିନ୍ନ ପ୍ରକାର ଘର୍ଷଣ ଜିନିଷ ଅଛି। ତ ହେଉଛି ଏଇଟା ବାଦ୍ୟଯନ୍ତ୍ର ଦଣ୍ଡିକା। ତ ପଢ଼ିଦେବା ଫାଷ୍ଟ। ଦିଆଯାଇଥିବା କ'ଣ ଛୋଟ ଆକର୍ଷଣ ହାତୁଡ଼ି ସହିତ ବିଭିନ୍ନ ଲମ୍ବରେ ନୀଳରୁ ନଳୀକୁ ଧୀରେ ଧୀରେ ଟ୍ୟାପ୍ କରନ୍ତୁ। ଧ୍ୟାନ ଦିଅନ୍ତୁ, ଯେତେବେଳେ ପ୍ରତ୍ୟେକ ନଳୀ ଏକ ଭିନ୍ନ ପିଚ୍ ସହିତ ସ୍ୱତନ୍ତ୍ର, ମାନେ ଗୋଟେ ଗୋଟେ ବଜେଇଲା ପରେ ଭିନ୍ନ ଭିନ୍ନ ସାଉଣ୍ଡ ପ୍ରଦର୍ଶନ କରିବ। ତ ଫାଷ୍ଟରୁ ବଜେଇବା। ଏଇ ଦେଖନ୍ତୁ, ଜାଣିପାରୁଥିବେ ଶବ୍ଦଟା ତାର ଭିନ୍ନ ଭିନ୍ନ ହେଉଛି ଗୋଟେ ଗୋଟେ ସ୍ଥାନରେ। ତ ଏଇଟା ହେଉଛି ବିକରଣ ଟନେଲ। ଆପଣ ଆଗରେ ଦୁଇଟି ଟନେଲ ଅଛି, ଗୋଟିଏ କଳା ଆଉ ରଙ୍ଗର ଆଉ ଅନ୍ୟଟି ଧଳା ରଙ୍ଗର। ଉଭୟ ଟନେଲ ଦେଇ ଚାଲ ଏବଂ ମୋତେ କୁହ ତମେ କିପରି ଅନୁଭବ କରୁଛ। କେଉଁଠି ଟନେଲ ଆପଣଙ୍କୁ ଅଧିକ ଗରମ ଅନୁଭବ କରୁଛି ଆଉ କେଉଁଠି ବେଶୀ ଥଣ୍ଡା ଲାଗୁଛି? I think ସେଇଟା ଶରୀରର ଇଲେକ୍ଟ୍ରୋମାଗ୍ନେଟିକ୍ ବିକର୍ଷଣ ଶୋଷଣ କରେ କଳା ରଙ୍ଗ। ଠିକ୍ ଠିକ୍। ତ ଫାଷ୍ଟ କଳା ରଙ୍ଗରେ ସେ ଏଣ୍ଟ୍ରି କଲା, ଆଉ ଏଇଠି ଧଳା ରଙ୍ଗ।
ଓହ, କି ଥଣ୍ଡା ବେ!
ଧଳା ରଙ୍ଗରେ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା, ଏସି ଲାଗିଛି।
ଆଉ କଳା ରଙ୍ଗରେ ନିହାତି ଭାବେ ମାନେ ଖରାର ଛାଇ, ମାନେ ଖରା ପଡ଼ିଲେ ସେଠି ନିହାତି ଗରମ ଲାଗେ। ଆଉ ତ ଏଇସବୁ ଜିନିଷ ରହିଛି ବାହାରେ। ଆଉ ଭିତରକୁ ଏବେ ଏଲାଉ କରୁଛନ୍ତି କି ନାହିଁ, ଟିକଟ କାଟିବା ଚାଲ ତ ଦେଖିବା କ'ଣ ଅଛି। ଆଉ ଆପଣଙ୍କୁ ଆସିକି ଜଣେଇବି ସେଠି କ'ଣ ରହିଛି। ଆଉ ଠିକ୍ ଅଛି, ସବୁ ଉପରେ ଆମ ଝଣ୍ଡା ବି ଗୋଟେ ଉଡ଼ୁଛି। ତ ଏଇଟା ଏଣ୍ଟ୍ରି ଟିକେଟ୍ ରହିଛି, ଦେଖିପାରୁଥିବେ, ପଣ୍ଡିତ ରଘୁନାଥ ମୁର୍ମୁ।
ଭାଇ, ଫୋନ ନିଅ।
ବିଜ୍ଞାନ କେନ୍ଦ୍ର ତଥା ପ୍ଲାନେଟୋରିୟମ୍ ବାରିପଦା ମୟୂରଭଞ୍ଜ ଲେଖା ହେଇଛି। ମୋବାଇଲ ଫୋନ୍ ବନ୍ଦ ରଖନ୍ତୁ ବା ସୁଇଚ୍ ଅଫ୍ ରଖନ୍ତୁ, କାହିଁକିନା କରାହେଇଛି ମୋବାଇଲକୁ। ଆଉ ଭିତରେ ଖାଦ୍ୟ ପଦାର୍ଥ, ପାଣି ନିଷେଧ ଅଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ଅଛି। ମୁଁ ଆପଣଙ୍କୁ ବାହାରିକି ଜଣେଇବି, ଠିକ୍ ଅଛି। ତ ଏଠି ଦେଖିପାରୁଥିବେ ମନା ଅଛି ଫୋନ୍ ଏଲାଉ ଭିତରକୁ। ଆଉ ଏଠି ଅଡ଼ିଟୋରିୟମ୍ ରହିଛି, ତ ଭିତରକୁ ଯିବା। ତ ଆମେ ଭିତରେ ଏବେ ଦେଖି ସାରିଲେ। ତ ସେଠି ଆମର ଆକ୍ଚୁଆଲି ପୃଥିବୀ କେମିତି ସୃଷ୍ଟି ହେଇଥିଲା, ତାପରେ ବୈଜ୍ଞାନିକ ଆମର ଗାଲିଲିଓ ଯେଉଁ ଥିଲେ, ସେ କିପରି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତାଙ୍କର ସେ ସବୁ କିଛି ନକ୍ଷତ୍ର ତାରା ନିରୂପଣ କରିଥିଲେ, ସବୁ କିଛି ଦେଖେଇଲେ ଠିକ୍ ଭାବେ। ଆଉ ଆପଣମାନେ ଭିତରେ ବସିକି 40 ଟଙ୍କା ନିହାତି ଭାବେ ଆପଣଙ୍କୁ ଉଠିଯିବ। ଆଉ ନିହାତି ଭାବେ ଥରେ ଭିଜିଟ୍ କରନ୍ତୁ ଯେଉଁମାନେ ବାରିପଦାରେ ଅଛନ୍ତି। ଆଉ ଯଦି ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ନେଇକି ଆସୁଛନ୍ତି, ନିହାତି ଭାବେ ତାଙ୍କୁ ଦେଖାନ୍ତୁ, ଏସବୁ ଶିଖାନ୍ତୁ, ଜାଣିପାରିବେ ସେମାନେ ବି କିଛି ମାନେ ବୈଜ୍ଞାନିକ ବିଷୟରେ। ଆଉ ଏବେର ବିଜ୍ଞାନ ଆଉ ପୂର୍ବତନ ବିଜ୍ଞାନ ବିଷୟରେ ବି ମଧ୍ୟ ଏଠି ଡେସ୍କ୍ରାଇବ୍ ହେଇଛି ଭଲ ଭାବେ। ରହିଲା ଆପଣଙ୍କର ସେ ଭିତରେ ନକ୍ଷତ୍ର ଆଉ ରାଶି, କେଉଁ କେଉଁ ରାଶିରେ କେଉଁ କେଉଁ ତାରା ଆଉ ତାରାମଣ୍ଡଳ କିପରି ସୃଷ୍ଟି ହେଇଥିଲା, ସବୁକିଛି ମାନେ ସେଇଠି ଆପଣଙ୍କୁ ପ୍ରୋଜେକ୍ଟର ସାହାଯ୍ୟରେ ବହୁତ ଭଲ ଭାବେ ଡେସ୍କ୍ରାଇବ୍ କରାଯାଇଛି। ତ 40 ଟଙ୍କା ଦେବେ, ମୋବାଇଲ ତ ଭିତରକୁ ଏଲାଉ ନାହିଁ। ଆଉ ଆପଣମାନେ ନିହାତି ଥରେ ଭିଜିଟ୍ କରନ୍ତୁ, ଜାଣିପାରିବେ ଠିକ୍ ଭାବେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆମେ ନୂଆ ନୂଆ ଭିଡ଼ିଓ ଭଲ ଭାବେ ଆଣିବା। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।